ପବିତ୍ର ସ୍ନାନ ପୂର୍ଣ୍ଣମୀ ଏବଂ ଘୋଷଯାତ୍ରା ପାଇଁ ଘଣ୍ଟୁଆ ନିଯୋଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସ୍ନାନଯାତ୍ରା ପହଣ୍ଡି ଦିନ 75 ଜଣ ଘଣ୍ଟୁଆ ରହିବେ। ସେହିପରି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ 3 ରଥ ଚକ ଅନୁଯାୟୀ ଘଣ୍ଟୁଆ ରହିବେ। ନନ୍ଦିଘୋଷ ରଥରେ 16 ଜଣ ଘଣ୍ଟୁଆ ସେବକଙ୍କ ମଧ୍ୟରୁ ପୁରୀର 10 ଜଣ ଏବଂ ଭଟିମୁଣ୍ଡାର 6 ଜଣ ଘଣ୍ଟୁଆ ରହିବେ। ତାଳଧ୍ୱଜ ରଥରେ ପୁରୀର 9 ଜଣ ଏବଂ ଭଟିମୁଣ୍ଡାର 5 ଜଣ ଘଣ୍ଟୁଆ ରହିବେ। ଦର୍ପଦଳନ ରଥରେ ମଧ୍ୟ 8 ଜଣ ପୁରୀ ଘଣ୍ଟୁଆଙ୍କ ସମେତ 4 ଜଣ ଭଟିମୁଣ୍ଡାର ଘଣ୍ଟୁଆ ସେବକ ରହିବେ।
ଆଜି ବୈଠକ ଚାଲିଥିଲା, ରଥ ପାଇଁ କିଭଳି ଶୃଙ୍ଖଳା ଭାବରେ ମାନେ ହେଉଛି ଘଣ୍ଟ ସେବା କରାଯିବ ତା ଉପରେ ଆଲୋଚନା ଚାଲିଥିଲା। ଏଥିରେ ରଥ ପାଇଁ ରଥଟାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଏଇ ବର୍ଷ ରଥରେ ଟିକେ ଆକ୍ଚୁଆଲି ପରିବର୍ତ୍ତନ କରାଯାଇଛି। ଚକ ଅନୁଯାୟୀ, ରଥର ଚକ ଅନୁଯାୟୀ ଘଣ୍ଟ ସେବା କରିବା ପାଇଁ ଆକ୍ଚୁଆଲି ସ୍ଥିର କରାଗଲା। ସମସ୍ତେ ସମତାଳରେ ଯେମିତି ଘଣ୍ଟ ବାଜିବ, ଯାହାଦ୍ୱାରା କି ଆକ୍ଚୁଆଲି ବିଶୃଙ୍ଖଳିତ ଶବ୍ଦ ନ ଆସିବ।
ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଆସନ୍ତା 4 ତାରିଖରେ ଅନୁଷ୍ଠିତ ହେବ। ସେଥିପାଇଁ ନୀତି ନିଘଣ୍ଟ ଅନୁମୋଦନ ଲାଭ କରିଛି ମ୍ୟାନେଜିଂ କମିଟିରେ। ଆମର ନୀତି ନିଘଣ୍ଟ ଅନୁସାରେ ସେଦିନ ପ୍ରଭାତରୁ ମଙ୍ଗଳାର୍ପଣ ରାତ୍ର 3:30ରେ ଅନୁଷ୍ଠିତ ହେବ ଏବଂ ଦୋରଲାଗି ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ପ୍ରାତଃ 4ଟାରୁ ପହଣ୍ଡି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର। ତାପରେ ଜଳ ବିଜେ, ପୂଜା, ସ୍ନାନ ଇତ୍ୟାଦି 11:20ରୁ 12:45 ନିର୍ଦ୍ଧାରିତ ହେଇଛି।